ବିଶିଷ୍ଟ କାଠି କଣ୍ଢେଇ ନୃତ୍ୟଗୁରୁ ତଥା ପଦ୍ମଶ୍ରୀ ମାଗୁଣି ଚରଣ କୁଅଁରଙ୍କ ଦେହାନ୍ତ ହୋଇଛି। 88 ବର୍ଷ ବୟସରେ ତାଙ୍କ ନିଜସ୍ୱ ଘରେ ମୃତ୍ୟୁ ହୋଇଥିବା ବେଳେ ସେ କିଛିଦିନ ହେବ ଗୁରୁତର ଥିଲେ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ତାଙ୍କୁ ଘର ଲୋକେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କଣ୍ଢେଇ ନୃତ୍ୟକୁ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବିଶ୍ୱ ଦରବାରରେ ପରିଚିତ କରିଥିବାରୁ ତାଙ୍କୁ ଭାରତ ସରକାର 2023 ମସିହାରେ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ।
ରାଣୀ ଦାସ ତାଙ୍କ ବଡ଼ ଝିଅ।
କେମିତି କ'ଣ, କେତେବେଳେ ଇଏ କଲେ?
5ଟା 5:30 ବେଳକୁ।
କେମିତି କ'ଣ ତାଙ୍କର ଆଶା ଥିଲା?
ଆଶା ଥିଲା, ସରକାର ଯଦି ଆଗରୁ ଘର ଖଣ୍ଡକ ଦେଇଥାନ୍ତେ, ତାହେଲେ ତାଙ୍କ ଆୱାର୍ଡ଼ ସବୁ ସଜେଇକି ସେ ରହିଥାନ୍ତେ କି ଦେଖିଥାନ୍ତେ, ତାଙ୍କୁ ସେଇଟା ଖୁସି ଲାଗିଥାନ୍ତା। ତାଙ୍କ ସ୍ୱପ୍ନ ସେଇଆ ଥିଲା। ଆଉ ଯଦି ସରକାର ଚାହିଁବେ ବି କି ପ୍ରଶାସନ ଚାହିଁବେ, ଘରଟା କମ୍ପ୍ଲିଟ୍ ହେଲା ପରେ ଆମେ ତାଙ୍କର ସେଟାକୁ ତାଙ୍କ ଆୱାର୍ଡ଼ ସବୁ ସଜେଇକି ତାଙ୍କ ସ୍ମୃତି ଇଏରେ ରଖିଦେବୁ। ଆମେ ସେଇଟା ବ୍ୟବହାର ବି କରିବୁନି।
ପ୍ରଶାସନ ଏବେ ସୁଦ୍ଧା ପହଞ୍ଚିଲେଣି ନା ନାହିଁ?
ପ୍ରଶାସନ କିଏ ମୁଁ ତ ଜାଣିପାରୁନି, ଆସିଥିବେ କି କ'ଣ, ମୁଁ କିଏ ଆସିନାହାନ୍ତି। ମୁଁ ତ ସମସ୍ତଙ୍କୁ ଆଉ ଚିହ୍ନିନି ନା, ବହୁତ ଲୋକ ତ ଯିବା ଆସିବା କରୁଛନ୍ତି। ଯଦି ଆସିଥିବେ କହିପାରିବିନି।
ତାଙ୍କ ଶେଷ ଇଚ୍ଛା କ'ଣ ଥିଲା?
ତାଙ୍କର ଶେଷ ଇଚ୍ଛା ଥିଲା ପରା ଯେ ଘରଟା କମ୍ପ୍ଲିଟ୍ ହେଲେ ସିଏ ସେଟାକୁ ସୋକେସ୍ ସବୁ ସଜେଇକି ରଖିବେ, ତାଙ୍କର ଆୱାର୍ଡ଼ ତାଙ୍କର ସବୁ।
ମୋ ନାଁ ଭାରତ ଭୂଷଣ କୁଅଁର, ମୁଁ ତାଙ୍କ ପୁତୁରା।
କେମିତି କ'ଣ, କେତେ ସମୟରେ ଇଏ କଲେ?
ଆଜି
କ'ଣ ତାଙ୍କର ଆଶା ଥିଲା?
କାଲି ରାତି ତ ଭଲ କି ଖିଆପିଆ ତ କରିନଥିଲେ, ତ ଦେହ ବହୁତ ଖରାପ ଥିଲା, ଡିପ୍ରେସ୍ ଥିଲେ ତାଙ୍କର। ଆକ୍ଚୁଆଲି ମୋ ବଡ଼ ଦୁଇ ଭାଇ ସାରା ଡେଥ୍ କରିଯାଇଛନ୍ତି। ବହୁତ ଡିପ୍ରେସ୍ ଥିଲେ। ମଝିରେ ତାଙ୍କର ଟିବି ବି ବାହାରିଥିଲା, କେଉଁଝର ମେଡ଼ିକାଲ ନେଇକି ଯାଇଥିଲୁ। ତ କାଲି ଆଜି ସକାଳୁ ସେ ପାଖାପାଖି ସେଇ 4ଟା 4:30 ପାଖାପାଖିରୁ ଡେଥ୍ ନଷ୍ଟ ହେଇଯାଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ?
ଜିଲ୍ଲା ପ୍ରଶାସନ ଦିଆ, ଆମେ ତ ତାଙ୍କୁ ଖବର ଦିଆଯାଇଛି ଜିଲ୍ଲା ପ୍ରଶାସନକୁ। କ'ଣ କେମିତି ପ୍ରୋସେସ୍ରେ ତାଙ୍କର କେମିତି କ'ଣ କରିବେ, ଆମେ ତ ଘର ଲୋକ ସବୁ ଅପେକ୍ଷା କରିକି ଅଛୁ। କିନ୍ତୁ କ'ଣ ପ୍ରୋସେସ୍ରେ କେମିତି କ'ଣ କରିବେ, ତାଙ୍କ ପ୍ରଶାସନ ତରଫରୁ କ'ଣ ପ୍ରୋସେସ୍ କରିବେ ତ ଆମେ ଠିକ୍ସେ ଜାଣିନୁ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚିଲେ କି ନାହିଁ?
ନା, ପହଞ୍ଚି ନାହାନ୍ତି ଆଜ୍ଞା।
ଗତ କିଛିଦିନ ତଳେ ତାଙ୍କ ବଡ଼ ପୁଅକୁ ହରାଇଥିବା ବେଳେ କିଛି ବର୍ଷ ପୂର୍ବେ ତାଙ୍କ ସାନ ପୁଅକୁ ହରାଇଥିଲେ। ଏହି ସବୁ ଦୁଃଖଦ ଘଟଣାକୁ ଭାବି ଭାବି ତାଙ୍କ ଶରୀର ଅସୁସ୍ଥ ରହୁଥିଲା। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଘରକୁ ଶେଷ ଦର୍ଶନ ପାଇଁ ସ୍ଥାନୀୟ ଲୋକଙ୍କ ସୁଅ ଛୁଟୁଛି। ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ଜଣାପଡ଼ିଛି।
ମୋ ନାଁ ଦେବୁନ, ନାତି।
କେତେବେଳେ କ'ଣ ହେଲା?
ତ ରାତି ଭଲ, ରାତି ଖାଇ ପିଇକି ଶୋଇଥିଲେ, ଠିକ୍ ଥିଲେ। ସକାଳୁ ଭୋରୁ ଟିକେ ଟିକେ ତାଙ୍କ ଖରାପ ଲାଗିଲା ପରେ, ଛାତିଟା ଟିକେ କେଞ୍ଚୁଛି, ଦେହ ଭଲ ଲାଗୁନି, ଟିକେ କଡ଼ ନ ଉଠେଇ ଦିଅ, ହେନ ଉଠେଇ ଦିଆ। ତାପରେ ଏଇଭଳିଆ ହେଇକି ହଠାତ୍ କି 6ଟା ବେଳକୁ, 6ଟା 6:30 ଭିତରେ। ଆଗରୁ ତ ଦେହ ଖରାପ ହେଇଥିଲା, 2 ମାସ ତଳେ କିମ୍ସରେ ଆଡ଼ମିଟ୍ କରାହେଇଥିଲା। ତାପରେ କିମ୍ସରୁ ଆଣିଲା ପରେ ପୁଣି 15 ଦିନ ପୂର୍ବରୁ ଦେହ ପୁଣି ହଠାତ୍ ଖରାପ ହେଇଥିଲା। ସୋଡ଼ିୟମ୍ ପୋଟାସିୟମ୍ ସବୁ କମିଯାଇଥିଲା, ଡିହାଇଡ୍ରେଟ୍ ହେଇଥିଲା ଦେହ, ବଡ଼ି ଡିହାଇଡ୍ରେଟ୍ ହେଇଥିଲା। ଆମେ କେଉଁଝର ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ। ଟିକେ ଟ୍ରିଟମେଣ୍ଟ ଭଲ କରିଥିଲେ, ଟ୍ରିଟମେଣ୍ଟ ସାର୍ ମାନେ ଭଲ କରିକି ରିକଭରି କରିକି ଘରକୁ ପଠେଇଥିଲେ। ଘରେ ବି ଠିକ୍ଠାକ୍ ଥିଲେ, ଖିଆ ପିଆ ଠିକ୍ କରୁଥିଲେ, କିନ୍ତୁ ହଠାତ୍ କି ଏଇଭଳିଆ ହେଲା। ଆଉ ତ କ'ଣ ହେଲା ମୁଁ ଜାଣିନି।
ଆଉ କ'ଣ ଟେନସନରେ ଥିଲେ କି, ଚିନ୍ତାରେ?
ଆଜ୍ଞା?
ଆଉ କ'ଣ ଚିନ୍ତାରେ ଥିଲେ?
ଚିନ୍ତା କଲେ ତାଙ୍କ ମନ ଭିତରେ ସବୁବେଳେ ଗୋଟେ ଜିନିଷ ଖାଲି, ମୋ ଘରଟା କେମିତି ହେଇପାରିଲାନି, ଘରଟା କେତେ ଜଲ୍ଦି ହେବ, ଘର ସେ ଘରଟା ପାଇଁ ତାଙ୍କର ବହୁତ ଆଶା ଥିଲା। ପ୍ରଶାସନ ବହୁତ ଲେଟ୍ କରିଦେଲା।
ପଦ୍ମଶ୍ରୀ ମାଗୁଣି କୁଅଁର ଆଜି ଆମ ଗହଣରେ ନାହାନ୍ତି। ସକାଳୁ ସକାଳୁ ମୁଁ ଖବର ପାଇଲି ଯେ ତାଙ୍କର ଦେହାନ୍ତ ହେଇଯାଇଛି ବୋଲି। ତାଙ୍କର ନୃତ୍ୟ କଳା ପାଇଁ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷର ବିଶ୍ୱରେ ପରିଚିତ ଥିଲେ। ତାଙ୍କର ସେ କଳା ପାଇଁ ତାଙ୍କୁ ପଦ୍ମଶ୍ରୀ ପଦବୀରେ ପଦବୀ ଦିଆଯାଇଥିଲା। ଆଜି ତାଙ୍କ ବିୟୋଗରେ କେବଳ କେନ୍ଦୁଝର ନୁହଁ, ଓଡ଼ିଶା ରାଜ୍ୟ, ଭାରତବର୍ଷରେ ଏକ ଅପୂରଣୀୟ କ୍ଷତି ହେଇଛି। ତାଙ୍କର କଳା ଯେଭଳି ଭାବରେ ନୃତ୍ୟ କଳା, କଣ୍ଢେଇ ନୃତ୍ୟ କଳା ପ୍ରଦର୍ଶିତ କରି ଲୋକମାନଙ୍କୁ ଏକ ନିଖୁଣ ଚିତ୍ର ପ୍ରଦାନ କରୁଥିଲେ, ସମାଜରେ ଗୋଟେ ଶିକ୍ଷା ପ୍ରଦାନ କରୁଥିଲେ, ତାହା ଆଜି ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁକରି ତାଙ୍କର ବିୟୋଗରେ ମୁଁ ଦୁଃଖିତ, ମର୍ମାହତ। ପ୍ରଭୁ ବଳଦେବଙ୍କ ଜୀଉଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଏଭଳି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.